ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିର ଭିଡ଼ିଓ କେଉଁ ଉପରେ ହେବ ସେଟା ଆପଣମାନେ ଅଲରେଡ଼ି ଜାଣିସାରିଲେଣି କି ଆଜିର ଭିଡ଼ିଓ ଆଜ୍ଞା ସଚେତନତା ଉପରେ। ତ ଆମେ କେମିତି ବର୍ତ୍ତମାନ ଯଦି ଆମେ କହିବା, ଆଜିକା ଦୁନିଆରେ କ୍ୟାନ୍ସର ଯଦି ଆମେ କହିବା, ତା'ର ବିପଦ ବର୍ତ୍ତମାନ ବଢ଼େଇବାରେ ଲାଗିଛି, ଦିନକୁ ଦିନ ବଢ଼ୁଛି ଏହି ରୋଗ। ତ କ'ଣ କଲେ ଆଜ୍ଞା ଆମ ଶରୀରକୁ କ'ଣ କଲେ ଆମେ ସଚେତନ ହେଇପାରିବା, ଏ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗରୁ ଆମେ କେମିତି ବଞ୍ଚିତ ହୋଇପାରିବା? କିଛି ବିଶେଷଜ୍ଞଙ୍କ କଥା ଅନୁସାରେ ଆଜିର ଏ ଭିଡ଼ିଓରେ ଆମେ କେତୋଟି ନିୟମ ମାନିବା। ନିଶ୍ଚିନ୍ତ ଭାବରେ ମୁଁ ଆଶା କରେ କି ଆପଣମାନଙ୍କୁ ସେ ନିୟମ ଗୁଡ଼ିକ ମଧ୍ୟ ଭଲ ଲାଗିବ, ଯାହାକି ବର୍ତ୍ତମାନ କ୍ୟାନ୍ସର ପାଇଁ କିଛି ନିୟମ ବା ସର୍ତ୍ତାବଳୀ ବିଶେଷଜ୍ଞମାନଙ୍କ ପାଖରୁ ସୂଚନା ଆସିଛି। ତ ଆଉ ଡେରି କରିବାନି। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ସେ ଜାଗାକୁ। ତ କ'ଣ ଦେଇଛି ନା ଆଜ୍ଞା, ସେ ଦେଇଛି, ପ୍ରଥମେ ଦେଇଛି ଆପଣମାନଙ୍କୁ ନା ପ୍ରତିବର୍ଷ ଆଜ୍ଞା ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ବା ଯାହାକୁ କି ଆମେ ୱାର୍ଲଡ଼ କ୍ୟାନ୍ସର ଡେ ବୋଲି କହିଥାଉ, ପାଳନ କରାଯାଏ। ତ ଏହାର ଉଦ୍ଦେଶ୍ୟ ହେଉଛି କି କର୍କଟ ରୋଗର କାରଣ, ନିବାରଣ ଏବଂ ସମୟୋଚିତ ଚିକିତ୍ସା ବିଷୟରେ ସଚେତନତା ମଧ୍ୟ ସୃଷ୍ଟି କରିବା। ଗତ କିଛି ବର୍ଷ ଧରି ଭାରତ ସହିତ ସାରା ବିଶ୍ୱରେ କର୍କଟ ରୋଗ ମଧ୍ୟ ବୃଦ୍ଧି ପାଉଛି। ଖରାପ ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ ଏହାର ମୁଖ୍ୟ କାରଣ ପାଲଟିଛି ବୋଲି ମଧ୍ୟ କୁହାଯାଉଛି। ଖାଲି ଏତିକି ନୁହେଁ, ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ ହିଁ କହିଛି, ତା'ର ସମ୍ପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଏ ଜାଗାରେ କି ବିଶେଷଜ୍ଞମାନେ କୁହନ୍ତି ଯେ କିଛି ଦୈନନ୍ଦିନ ଅଭ୍ୟାସ ମଧ୍ୟ ଧୀରେ ଧୀରେ କର୍କଟ ରୋଗର ବିପଦକୁ ମଧ୍ୟ ବୃଦ୍ଧି କରିଥାଏ। କ'ଣ ସତରେ ଆମର ଦୈନନ୍ଦିନ ଅଭ୍ୟାସ କର୍କଟ ରୋଗର ବିପଦକୁ ବୃଦ୍ଧି କରେ? ମ୍ୟାକ୍ସ ହସ୍ପିଟାଲଙ୍କ ଅଙ୍କୋଲୋଜିଷ୍ଟ ଡାକ୍ତର ରୋହିତ କପୁର ଏହା ମଧ୍ୟ ବର୍ତ୍ତମାନ ବ୍ୟାଖ୍ୟା କରିଛନ୍ତି। ତ ଦେଖନ୍ତୁ, ପ୍ରଥମ ନିୟମ ଆପଣମାନେ ଦେଖନ୍ତୁ ଏ ଜାଗାରେ। ତ ସେ କ'ଣ କହୁଛି? ଜଙ୍କ ଫୁଡ଼୍ ଏବଂ ପ୍ରୋସେସ୍ଡ ଖାଦ୍ୟ। ତ ଏହା କ'ଣ ନା ଆଜ୍ଞା ଦେଖନ୍ତୁ, ସେ କହୁଛି ବାରମ୍ବାର ଜଙ୍କ ଫୁଡ଼୍ ଖାଇବା ଶରୀର ପାଇଁ ମଧ୍ୟ ହାନିକାରକ। ଏଥିରେ ଥିବା ଟ୍ରାନ୍ସଫ୍ୟାଟ୍ ଶରୀର ଫୁଲିବା ଏବଂ ହର୍ମୋନାଲ ଅସନ୍ତୁଳନ ସୃଷ୍ଟି କରିଥାଏ, ଯାହା ଅନ୍ତଃନଳୀ ଓ ପେଟ କ୍ୟାନ୍ସରର ଆଶଙ୍କାକୁ ମଧ୍ୟ ବଢ଼ାଇଥାଏ ବୋଲି କହୁଛି। ହେଲା, ପ୍ରଥମ ନିୟମ ଆପଣମାନେ ଜାଣିଲେ କ'ଣ ନା ଜଙ୍କ ଫୁଡ଼୍ ବା ପ୍ରୋସେସ୍ଡ ଖାଦ୍ୟ, ବା ସିଧା କଥା କହିବାକୁ ଗଲେ ଆମେ ଫାଷ୍ଟଫୁଡ଼୍ ବିଲକୁଲ ବି ଭାବରେ ଖାଇବାନି ବୋଲି ସେ ବର୍ତ୍ତମାନ ଏହି ନିୟମରେ କହୁଛି। ତ ଦ୍ୱିତୀୟ ନିୟମ ଦେଖନ୍ତୁ ନା ଆପଣମାନଙ୍କର ଦ୍ୱିତୀୟ ନିୟମ ରହିଛି ନା ବ୍ୟାୟାମର ଅଭାବ। ବ୍ୟାୟାମର ଆଜ୍ଞା ଅଭାବ ରହିଛି କ'ଣ? ଦେଖନ୍ତୁ, ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ବ୍ୟାୟାମ ବହୁତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଦି ଆପଣ ସପ୍ତାହରେ 3ରୁ 4 ଦିନ ମଧ୍ୟ ବ୍ୟାୟାମ କରିପାରୁନାହାନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହେଁ। ବ୍ୟାୟାମର ଅଭାବ ଏବଂ ମେଦବହୁଳତା ଉଭୟ କର୍କଟ ରୋଗର ମଧ୍ୟ ସାଇଲେଣ୍ଟ ଟ୍ରିଗର ବୋଲି କୁହାଯାଉଛି। ଶାରୀରିକ କାର୍ଯ୍ୟକଳାପର ଅଭାବ ଶରୀରର ମେଟାବଲିଜିମକୁ ମଧ୍ୟ ଧୀର କରିଦିଏ ବୋଲି ମଧ୍ୟ କହୁଛି। ପ୍ରଥମେ ଜାଣିଲେ ଫାଷ୍ଟଫୁଡ଼୍ ଆମେ ଖାଇବାନି ବିଲକୁଲ ବି ଭାବରେ, ଏବଂ ଦ୍ୱିତୀୟରେ ଜାଣିଲେ ପ୍ରତିଦିନ ଆମକୁ ଆଜ୍ଞା ବ୍ୟାୟାମ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ହେଲା, ଅତି କମ୍ରେ ଆଜ୍ଞା ସପ୍ତାହକୁ 3ରୁ 4 ଦିନ ଆପଣମାନଙ୍କୁ ଯେମିତି ହେଲେ ବ୍ୟାୟାମ କରିବାକୁ ପଡ଼ିବ ବୋଲି ସେ କହୁଛି। ତ 3 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ ଏଇ ଜାଗାରେ କି ଅତ୍ୟଧିକ ମଦ୍ୟପାନ। ଆଜ୍ଞା, ଏଇ ଜିନିଷଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଯାହାକି ବର୍ତ୍ତମାନ ସାରା ଭାରତରେ ବା ସାରା ପୃଥିବୀରେ ଯଦି କହିବା, ଏଇ ଜିନିଷଟା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଡାକ୍ତର କ'ଣ ଦେଇଛି ଦେଖନ୍ତୁ, ଡାକ୍ତରମାନେ କୁହନ୍ତି ଯେ ଆପଣ ମଦ କମ୍ ପରିମାଣରେ ପିଅନ୍ତୁ କିମ୍ବା ଅଧିକ ମାତ୍ରାରେ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ଯେମିତି ହେଲେ ମଧ୍ୟ ପକାଇବ। ଏହା ଲିଭର କ୍ୟାନ୍ସରର ବିପଦକୁ ବୃଦ୍ଧି କରେ। ଯଦି ଆପଣ ମଦ୍ୟପାନ କରନ୍ତି, ତେବେ ଛାଡ଼ିବାକୁ ମଧ୍ୟ ଆଜ୍ଞା ଚେଷ୍ଟା କରନ୍ତୁ। ଏ ଜିନିଷଟା ସେ କହୁଛି। ହେଲା, ତିନିଟି ପଏଣ୍ଟ ଜାଣିଲେ। ତାପରେ 4 ନମ୍ବର ପଏଣ୍ଟ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ 4 ନମ୍ବର ପଏଣ୍ଟ ଜାଣିବା କି ନିଦ୍ରାର ଅଭାବ। ହେଲା, ଏ ହେଉଛି ଆଜ୍ଞା କ'ଣ ନା 4 ନମ୍ବର ପଏଣ୍ଟ। ନିଦ୍ରା ଅଭାବକୁ ମଧ୍ୟ କର୍କଟ ରୋଗର ରିସ୍କ ଫ୍ୟାକ୍ଟର ଭାବରେ ମଧ୍ୟ ବିବେଚନା କରାଯାଏ। ନିଦ୍ରା ଅଭାବ ଶରୀରର ସେଲ୍ ରିପେୟାର ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରେ, ଯାହା ପରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ପ୍ରଭାବିତ କରେ। ଏକ ଦୁର୍ବଳ ପ୍ରତିରୋଧକ ଶକ୍ତି କର୍କଟ ରୋଗର ଆଶଙ୍କା ମଧ୍ୟ ବୃଦ୍ଧି କରେ ବୋଲି କୁହାଯାଉଛି। ହେଲା, ଇଏ ଥିଲା ଆପଣମାନଙ୍କର ନିଦ୍ରାର ଅଭାବ। ଆଉ କର୍କଟ ରୋଗକୁ କିପରି ରୋକାଯିବ କିଛିଟା ସର୍ଟ ପଏଣ୍ଟରେ ସେ ମଧ୍ୟ ଦେଇଦେଇଛି। ଦେଖନ୍ତୁ ଏ ଜାଗାରେ କି କର୍କଟ ରୋଗକୁ ରୋକିବା ପାଇଁ ଜୀବନଶୈଳୀରେ କିଛି ଛୋଟ ପରିବର୍ତ୍ତନ କରନ୍ତୁ। କ'ଣ ନା ପ୍ରଥମେ ଦେଖନ୍ତୁ, ଦିନ ଅତି କମ୍ରେ ମାନେ 7 ଘଣ୍ଟା ଶୁଅନ୍ତୁ। ଦିନକୁ ଅତି କମ୍ରେ 7 ଘଣ୍ଟା ଶୁଅନ୍ତୁ। ଆଉ ଦ୍ୱିତୀୟ ନମ୍ବର ପଏଣ୍ଟରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ କି ମାସରେ ଥରେ କିମ୍ବା ଦୁଇଥରରୁ ଅଧିକ ଆଜ୍ଞା ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ଏ ଜିନିଷ ହେଉଛି ଦ୍ୱିତୀୟ ନମ୍ବର ପଏଣ୍ଟରେ। ଆଉ ତୃତୀୟ ନମ୍ବର ପଏଣ୍ଟରେ ହେଉଛି ପ୍ରତିଦିନ ବ୍ୟାୟାମ କରନ୍ତୁ। ଏଇ ଜିନିଷଟା ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇସବୁ ପଏଣ୍ଟ ମୁଁ ଆଶା କରେ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ବହୁତ ଭଲ ଭାବରେ ମଧ୍ୟ ବୁଝିପାରିଥିବେ। ଯଦି ବି ବୁଝିନାହାନ୍ତି, ଆଉ ଥରେ ଭିଡ଼ିଓକୁ ପଛକୁ ନେଇକି ନିଶ୍ଚିନ୍ତ ଭାବରେ ଆଜ୍ଞା ଦେଖନ୍ତୁ। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ହାଇପ୍ ମଧ୍ୟ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ହାଇପ୍ କରନ୍ତୁ। ବହୁତ ଲୋକମାନଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।